ଲୁଚକାଳି ଖେଳୁଛି ବର୍ଷା ଏବଂ ଶୀତର ପ୍ରକୋପ ଭିତରେ ଇଏ ବର୍ଷାର ପ୍ରଭାବ ମଧ୍ୟ ଜାରି ରହିଛି। ଫେବୃଆରୀ ମାସରେ ବିଶେଷ ଭାବରେ ଓଡ଼ିଶାର ପିଛା ଛାଡ଼ିବନି ବର୍ଷା, ଏକଥା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଏବଂ ବାରମ୍ବାର ଯେତେବେଳେ ସୃଷ୍ଟି ହେଉଛି ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ଅଧିକ ରହିଥିବା ନେଇ କୁହାଯାଉଛି। ତା ସହିତ ବର୍ତ୍ତମାନ ଉତ୍ତର ଏବଂ ଦକ୍ଷିଣ ନିମ୍ନ ଚାପରେଖା ଦକ୍ଷିଣ ପଶ୍ଚିମ ବିହାରରୁ ଛତିଶଗଡ଼ ଏବଂ କୁହାଯାଉଛି ଯେ ତେଲେଙ୍ଗାନା ଯାଏଁ ମଧ୍ୟ ଏହି ସମୁଦ୍ର ପତନଠାରୁ 1.5 କିଲୋମିଟର ଯାଏଁ ବାୟୁମଣ୍ଡଳରେ ଏହା ସକ୍ରିୟ ରହିଛି। ତେଣୁ ଏହାର ପ୍ରଭାବ ଯାହା ରହୁଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟ ବର୍ଷା ପାଇଁ 6ଟି ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର, ଢେଙ୍କାନାଳକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ସେହିଭଳି ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 6 ଫେବୃଆରୀରେ ପୁଣି ଏକ ପଶ୍ଚିମା ଝଡ଼ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହାଛଡ଼ା 8 ଫେବୃଆରୀରେ ମଧ୍ୟ ଅନ୍ୟ ଏକ ପଶ୍ଚିମା ଝଡ଼ ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି ଏବଂ ଯାହାଫଳରେ ଏ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ଫେବୃଆରୀ ମାସରେ ବର୍ଷାର ଏ ଲୁଚକାଳି ଖେଳ ଜାରି ରହିବ ଏବଂ 6 ତାରିଖରୁ ପାଗ ଶୁଖିଲା ରହିବା ସହିତ ତାପମାତ୍ରା କମିବ ବୋଲି କୁହାଯାଇଛି। ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ଠାରୁ 6.4 ଡିଗ୍ରୀ ଯାଏଁ ଅଧିକ ରହିଛି। ତା ସହିତ ଆଗାମୀ 2ରୁ 3 ଦିନରେ ମଧ୍ୟ ଏହା 3ରୁ 5 ଡିଗ୍ରୀ ତଳକୁ ଖସିବ ବୋଲି କୁହାଯାଉଛି। ସ୍ୱାଭାବିକ ହେବା ନେଇ ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇକି କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
4 फरवरी, पिछले 24 घंटा में नॉर्थ इंटीरियर उड़ीसा का डिस्ट्रिक्ट्स में मेनली कोई स्थानों पर बारिश हुआ है। बाकी डिस्ट्रिक्ट्स में मोस्टली ड्राई वेदर ही था। बारिश हाईएस्ट हुआ है सुंदरगढ़ डिस्ट्रिक्ट का बड़ागांव में 45.6 मिलीमीटर। मिनिमम टेम्परेचर जो है, मिनिमम टेम्परेचर अभी मोस्ट ऑफ the places में स्वाभाविक से ज़्यादा है। लोएस्ट मिनिमम हुआ है केउंझर में 14.0 डिग्री सेल्सियस। साउथ उड़ीसा में मेनली एक दो जगह करके रहेगा। साउथ कोस्टल में कुछ कुछ स्थानों पर, साउथ इंटीरियर में और भी कम रहेगा, एक दो जगह में बारिश हो सकता है। थंडरस्टॉर्म लाइटनिंग का मेनली जो है अभी नॉर्थ कोस्टल उड़ीसा का डिस्ट्रिक्ट्स, उसका साथ एडजॉइनिंग सुंदरगढ़, देवगढ़, अंगुल, ढेनकनाल, केउंझर, मयूरभंज, खुर्दा, पुरी, ये सब एरिया में भी होने का चांसेस है।
ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଅଧିକ ଏବଂ ପାଣିପାଗ ସମ୍ପର୍କରେ ମଧ୍ୟ ଜାଣିବା। ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏ ଯେଉଁ କଥା କୁହାଯାଉଛି ଯେ ଫେବୃଆରୀରେ ବିଶେଷ ଭାବରେ ବର୍ଷାର ପରିମାଣ ଅଧିକ ରହିବ, ତ ସେଇଟା ଜାଣିବା ପାଇଁ ଚାହିଁବୁ ଯେ କେଉଁ କେଉଁ ଜିଲ୍ଲାକୁ ଏହା ଅଧିକ ପ୍ରଭାବିତ କରିବ?
ଦେଖନ୍ତୁ, ଆମର ଯୋଉ ରହୁଛି ପଶ୍ଚିମା ଝଡ଼, ତା ପ୍ରଭାବରେ ବର୍ତ୍ତମାନ ଯଦି ଦେଖିବା ଉତ୍ତର ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହୁଛି, ତା ଛଡା ଆମର ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯଦି ଦେଖିବା କି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ଆପଣଙ୍କର ମାନେ ବର୍ଷାର ପ୍ରଭାବ ବର୍ତ୍ତମାନ ଆଜି ଦେଖାଦେଇଛି। ତା ଛଡା ଆମର ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ଅନେକ ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଠାରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ।
ଆଜ୍ଞା ଆଜ୍ଞା
ଯଦିଓ ଏବେ ଏଇ ଯୋଉ ବର୍ଷା ରହୁଛି, ତା ପ୍ରଭାବରେ କିଛି ଅଞ୍ଚଳ ବର୍ଷା କମିଗଲା ପରେ ଆକାଶ ନିର୍ମଳ ରହିଲେ କିଛି ଅଞ୍ଚଳରେ କୁହୁଡି ମଧ୍ୟ, ହାଲୁକାରୁ ମଧ୍ୟମ ଧରଣର କୁହୁଡି ସମ୍ଭାବନା ରହୁଛି, ଯେଉଁ ଅଞ୍ଚଳରେ ଖାସ କରିକି ବର୍ଷାର ପ୍ରଭାବ ରହିବ। ତାପରେ ଆଗାମୀ ଯୋଉ ରହୁଛି ଆସନ୍ତାକାଲି ଠାରୁ ପରବର୍ତ୍ତୀ 4 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଆମର ଶୁଖିଲା ରହିବ ବୋଲି ସମ୍ଭାବନା ରହୁଛି। ତାପମାତ୍ରା କଥା ଯଦି କହିବା, ଆଗାମୀ 2ରୁ 3 ଦିନ ଯାଏ ମଧ୍ୟରେ ତାପମାତ୍ରା ଆପଣଙ୍କର 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି, କାରଣ ବର୍ତ୍ତମାନ ଅଧିକାଂଶ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି ଏବଂ ବ୍ୟବଧାନ ମଧ୍ୟ ଯଦି ଦେଖିବା, କିଛି ଅଞ୍ଚଳରେ 6.4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ଅଛି। ତ ଧୀରେ ଧୀରେ ଯେତେବେଳେ ଆପଣଙ୍କର ମେଘ ଛାଡିଯିବ ଏବଂ ଆକାଶ ନିର୍ମଳ ହବ, ଧୀରେ ଧୀରେ ଏ ତାପମାତ୍ରା ଆପଣଙ୍କର 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆମର ଯୋଉ ତାପମାତ୍ରା, ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି।
ଆଜ୍ଞା, ଆଉ ଗୋଟିଏ କଥା ସାର୍ ଜାଣିବା ପାଇଁ ଚାହିଁବି ଯେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କିମ୍ବା କୁଆପଥର ବର୍ଷାର କିଛି ସମ୍ଭାବନା ରହିଛି କି?
ଦେଖନ୍ତୁ, ଆମର ଯୋଉ ୱାର୍ଣ୍ଣିଂ ଆଜି ଜାରି କରାଯାଇଛି, ଖାସ କରିକି ଯୋଉ ରହୁଛି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯୋଉ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଅଞ୍ଚଳ। ତା ଛଡା ଆଭ୍ୟନ୍ତରୀଣ ଯଦି ଦେଖିବା ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଏସବୁ ଜିଲ୍ଲାରେ ଆମର ଯୋଉ ବିଜୁଳି ଘଡଘଡି ସହିତ ବର୍ଷା ତଥା କୁଆପଥର ବର୍ଷା ସମ୍ଭାବନା ରହୁଛି।
ଯୋଉଟା ଆମର ସାଟେଲାଇଟରୁ ବି ଜଣା ପଡୁଥିଲା କି ଅନୁଗୁଳ, ଢେଙ୍କାନାଳରେ ଯୋଉ ବାଦଲ ଖଣ୍ଡ ଥିଲା, ସେଥିରେ ଆପଣଙ୍କ କୁଆପଥର ବର୍ଷାର ସମ୍ଭାବନା ଯାହା ଲକ୍ଷ୍ୟ କରାଯାଉଥିଲା। ପରବର୍ତ୍ତୀ ସମୟରେ ରାତ୍ରି ସମୟରେ ମଧ୍ୟ କିଛି ଅଞ୍ଚଳରେ କୁଆପଥର ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ଆଜ୍ଞା, ନିଶ୍ଚୟ। ରାତ୍ରି ତାପମାତ୍ରାରେ ହ୍ରାସ ଘଟିବ କି?
ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ ଆପଣଙ୍କର 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବ ଏବଂ ବର୍ତ୍ତମାନ ଯୋଉ ସ୍ୱାଭାବିକ ଠାରୁ ରାତ୍ରି ତାପମାତ୍ରା ଅଧିକ ରହୁଛି, ଶୀତର ବିଶେଷ ପ୍ରକୋପ ନାହିଁ। ଆଗାମୀ 2 ଦିନ 3 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ଖସିବା ପରେ ଆପଣ ଧୀରେ ଧୀରେ ତାପମାତ୍ରା ସ୍ୱାଭାବିକ ହେବାର ସମ୍ଭାବନା ରହୁଛି।
ଆଜ୍ଞା ସାର୍, ଆପଣ ଯେମିତି କହୁଛନ୍ତି କି 6 ତାରିଖ ପରେ ଏ ପାଗରେ ପରିବର୍ତ୍ତନ ଆସିବ, ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଏ ସମ୍ପୂର୍ଣ୍ଣ ଆମେ ଯଦି ଫେବୃଆରୀ ମାସ କଥା ଆଲୋଚନା କରିବା, ଆଗକୁ ବି ଏଭଳି ବର୍ଷାର ସମ୍ଭାବନା?
ଦେଖନ୍ତୁ, ଆସନ୍ତାକାଲି ଅର୍ଥାତ୍ 5 ତାରିଖରୁ ପାଗ ମୁଖ୍ୟତଃ ଆସନ୍ତାକାଲି ସକାଳ 8:30 ପରଠାରୁ କିଛି ଅଞ୍ଚଳ ମଧ୍ୟ ମେଘୁଆ ପାଗ ରହିବ, କିନ୍ତୁ ପାଗ ମୁଖ୍ୟତଃ କାଲି ଠାରୁ ଶୁଖିଲା ରହିବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ 4 ଦିନ ଯାଏ ପାଗ ଆପଣଙ୍କର ଶୁଖିଲା ରହିବ ଓଡ଼ିଶାରେ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଉମାଶଙ୍କର ଦାସ ଏବଂ ଯେତେବେଳେ କହୁଛନ୍ତି ଯେ ଆସନ୍ତାକାଲିଠାରୁ କିଛି କିଛି ସ୍ଥାନରେ ଏ ବର୍ଷା ପରିମାଣ ଲାଗି ରହିବ, କିନ୍ତୁ ତା ପରବର୍ତ୍ତୀ ସମୟରେ କହିଛନ୍ତି କି ଆସନ୍ତାକାଲି ସକାଳ 8:30 ପରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହୁଛି ଏବଂ ପାଗ ମୁଖ୍ୟତଃ ଶୁଖିଲା ମଧ୍ୟ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ପୁରା ଏ ଫେବୃଆରୀ ମାସ ଉପରେ ମଧ୍ୟ ନଜର ରହିବ, କାରଣ ବର୍ଷାର ପରିମାଣ କେଉଁଠି କେତେ ପରିମାଣରେ ରହୁଛି ବା କେଉଁ କେଉଁ ଜିଲ୍ଲାକୁ ସେ ନେଇ ସତର୍କ କରାଯିବ, ତା ଉପରେ ମଧ୍ୟ ଲଗାତାର ଭାବରେ ନଜର ରଖିଛନ୍ତି ପାଣିପାଗ ବିଶେଷଜ୍ଞ।